ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ପରମେଶ୍ୱର ନୀଳାଦ୍ରିଶ ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସଂସାର ବଡ଼ଦାଣ୍ଡରେ ଆମେ ସମସ୍ତେ ଭିନ୍ନ ଭିନ୍ନ ପର୍ଯ୍ୟାୟର ମଣିଷ, ଭିନ୍ନ ଭିନ୍ନ ଦାୟିତ୍ୱବୋଧ ଏବଂ ଭିନ୍ନ ଭିନ୍ନ ବୃତ୍ତି, ଭିନ୍ନ ଭିନ୍ନ ପ୍ରବୃତ୍ତି, ଏ ସବୁକୁ ନେଇ ଆମ ଜୀବନଯାତ୍ରା ଆଗକୁ ଆଗକୁ, ଜୀବନ ରଥ ସଂସାର ବଡ଼ଦାଣ୍ଡରେ ଆଗକୁ ଆଗକୁ ଚାଲିଛି। କେଉଁ ପର୍ଯ୍ୟନ୍ତ ଚାଲିବ ନା ଏକ ଅବଧି ରହିଛି, ତାର ନାମ ହେଉଛି ମୃତ୍ୟୁ। ଗୁଣ୍ଡିଚା ମନ୍ଦିରଟା ହେଉଛି ମୃତ୍ୟୁ, ଯେଉଁଠି ରଥ ପହଞ୍ଚି ସାରିଲା ପରେ କାଳିଆ ସାମନ୍ତର ବଡ଼ଦାଣ୍ଡର ରଥ ଗୁଣ୍ଡିଚା ମନ୍ଦିରକୁ ଯାଇକି ପୁଣି ବଡ଼ ଦେଉଳକୁ ଫେରୁଛି। କିନ୍ତୁ ଜୀବନ ବଡ଼ଦାଣ୍ଡରେ ଜୀବନ ରଥଟା ଥରେ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଲା ପରେ ଆଉ ଅଣନେଉଟା ରଥ, ଇଏ ଆଉ ପୁଣି ଆଉ ଥରେ ଫେରିପାରେ ନା। ପୁଣି ଫେରିବ କେତେବେଳେ ନା ଆଉ ଏକ ନୂତନ ଜନ୍ମ ନେଇ। ଇଏ ଜନ୍ମରେ ମୃତ୍ୟୁ ପରେ ଆଉ ଥରେ ପୁନରାବୃତ୍ତି ହୁଏ ନା, ଅଣଲେଉଟା ଏ ରଥର ହୁଏ ନା। ଆମେ ଜନ୍ମରୁ 1, 2, 3, 4, 40, 50, 60, 80, 100 ବର୍ଷ ପର୍ଯ୍ୟନ୍ତ ଗଲୁ, କିନ୍ତୁ ରଥଟା ଅଣନେଉଟା, ଆଉ 100, 99, 90, 80, 70, 50, 20, 1 ହବ ନାହିଁ। ଜୀବନର ଜବନିକା ସେଇଠି ହେଇଯାଏ। ତେବେ ଆମେ ସାଂସାରିକ ପ୍ରକ୍ରିୟାରେ ଗୋଟେ ଭଲ କଥାଟିଏ ଦେଖୁ। ଏଠି ନ୍ୟାୟାଳୟ ଅଛି, ନ୍ୟାୟାଳୟରେ ନ୍ୟାୟାଧୀଶ ମଧ୍ୟ ଅଛନ୍ତି ଏବଂ ସେଠି ଓକିଲାତି କରିବା ପାଇଁ ଓକିଲ ମଧ୍ୟ ଅଛି ଏବଂ ସେଠି ଯିଏ ସପକ୍ଷ ଆଉ ବିପକ୍ଷ, ଇଏ ମୁଦେଇ ମୁଦାଲା ଇଏ ମଧ୍ୟ ରହିଛି। ତାହେଲେ ଈଶ୍ୱର ଜଗତରେ ଇଏ ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ମନରେ ଉଙ୍କି ମାରେ ଯେ ଆମ ପାଇଁ, ଆମ ସାଧାରଣ ଜୀବନ ପାଇଁ ଈଶ୍ୱରଙ୍କ ନିକଟରେ କିଏ ତ ଜଣେ ଓକିଲାତି କରୁଥିବ ନା, ତାହେଲେ ସେ କିଏ? ପରମ ପୂଜ୍ୟ ଗୁରୁଦେବ ଏଭଳି ଏକ କଥାଟିଏ ସୃଷ୍ଟି କଲେ। ଆମେ ସାଧାରଣରେ ଦେଖୁ, ଯାହାଙ୍କୁ ଆମେ ପୁରୋହିତ ବୋଲି କହୁ, ପ୍ରଥମ ଆମ ପୁରର ସେ ହେଉଛି ହିତକାରୀ। ଆମେ ତାକୁ ଯେତିକି ସମ୍ମାନ ଶ୍ରଦ୍ଧା ପ୍ରକଟ କରିବା କଥା ଆମେ ସେତିକି କରିପାରୁନାହୁଁ। କାହିଁକି ନା ଆମେ ଧନରେ, ଐଶ୍ୱର୍ଯ୍ୟରେ, ମାନେ ସମ୍ମାନରେ ଆମେ ଏତେ ବିରାଟ ବୋଲି ନିଜକୁ ଭାବୁଛୁ, ପୁରୋହିତଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଇପାରୁନାହୁଁ। ଆମେ ତାକୁ ଭାଇ ମଳିମୁଣ୍ଡିଆଟା, ଏ ବ୍ରାହ୍ମଣ ଆସିଛି, ହେ ସେ ପୂଜା କରିଦେଇ ଯିବ ତା କାମ ନା। ସିଏ ମଧ୍ୟ ଛୋଟିଆ ଓକିଲଟିଏ। ଯେମିତି ନାମୀ ଦାମୀ ଓକିଲ ଅଛନ୍ତି, ଛୋଟ ଛୋଟ ଓକିଲ ଅଛନ୍ତି, ଜୀବନ ପାଇଁ ଆମ ପୁରୋହିତ ମଧ୍ୟ ଛୋଟିଆ ଓକିଲଟିଏ। ସେ ଓକିଲାତି କରୁଛି ଆମ ପାଇଁ। କେଉଁଠି ନା ପୂଜା ସ୍ଥଳରେ, କର୍ମକାଣ୍ଡରେ। ଆମେ ପାରୁନୁ ଓକିଲାତ ନାମାରେ ଆମେ ଦସ୍ତଖତ କରୁଛୁ ନା ନାହିଁ, ଆମେ ଆର୍ଗୁମେଣ୍ଟ କରିପାରିବୁ ନାହୁଁ, କାରଣ ଲର ପର୍ଯ୍ୟାୟ ଆମକୁ ଜଣା ନାହିଁ। ତେଣୁ ଆମେ ଦସ୍ତଖତ କରିଦଉ, ଏଇ ଓକିଲ ମୋ ପାଇଁ ଲଢ଼ିବ। ତେଣୁ ପୂଜା ପୂର୍ବରୁ କର୍ତ୍ତା ଗୁଆଟି ବ୍ରାହ୍ମଣ ହାତକୁ ଦିଏ, ମନ୍ତ୍ର ମୁଁ ଜାଣିନି, ମୋ ପାଇଁ ଇଏ ବ୍ରାହ୍ମଣ ହିଁ କର୍ମ କରିବ। ତେଣୁ ମୋର ଯାହା ଆବଶ୍ୟକ, ମୋର ଯାହା କାମନା ବା ମୋର ଜୀବନର ଯାହା ଦୁଃଖ, ତାର ନିବୃତ୍ତି ପାଇଁ, କାମନାର ପରିପୂର୍ତ୍ତି ପାଇଁ ବ୍ରାହ୍ମଣ ସେଠି କର୍ମକାଣ୍ଡରେ କାହା ପାଖରେ ଓକିଲାତ କରୁଛି ନା ଈଶ୍ୱରଙ୍କ ନିକଟରେ। ଇଏ ହେଉଛି ମୋର ଯଜମାନ, ଆକୁ ଏଇ ଜିନିଷ ଦେବାର ଓକିଲାତ କରୁଛି। କେଉଁଠି ସଫଳ ହେଉଛି, କେଉଁଠି ବିଫଳ ହେଉଛି ଇତ୍ୟାଦି। ଓକିଲ କ'ଣ ସବୁ କେସ୍ ଗୁଡ଼ାକ ଜୟଯୁକ୍ତ ଥାଏ ନା? ତେବେ ଆମ ଜୀବନ ଯାତ୍ରାରେ ଛୋଟିଆ ଓକିଲଟି ହେଉଛି ଆମ ପୁରୋହିତ, ଯାହାକୁ ଆମେ ଅଣଦେଖା କରୁଛୁ, ଅସମ୍ମାନିତ କରୁଛୁ, ହେୟ ଜ୍ଞାନ ମଧ୍ୟ କରୁଛୁ। ଏହା ଗୁରୁ ଚଣ୍ଡାଳ ଦୋଷ। ତାପରେ କିନ୍ତୁ ଜୀବନ ପାଇଁ ସର୍ବଶ୍ରେଷ୍ଠ ଓକିଲ କିଏ? ବାବା ତାର ଏକ ସୁନ୍ଦର ମାର୍ଗଦର୍ଶନ କଲେ। ଗୁରୁ ହେଉଛନ୍ତି ଜଣେ ଓକିଲ। ଆମ ଜୀବନରେ ସଦ୍ଗୁରୁ ହେଉଛନ୍ତି ଓକିଲ। ଯେଉଁ ଓକିଲ କ'ଣ କରୁଛି ନା ସେଇ ଓକିଲ ଭଗବାନ ସ୍ୱରୂପୀ ହେଉଛନ୍ତି ନ୍ୟାୟାଧୀଶ। ନ୍ୟାୟାଧୀଶ ସ୍ୱରୂପୀ କିଏ ଏଠି ନା ନିଜେ ଭଗବାନ।
ଗୁରୁ ହେଉଛନ୍ତି ଓକିଲ, ନ୍ୟାୟାଧୀଶ ହେଉଛନ୍ତି ନିଜେ ଭଗବାନ। ତୁମେ ଦୋଷୀ କିମ୍ବା ନିର୍ଦ୍ଦୋଷୀ, ତାର ମୁଖ ସାକ୍ଷୀ କିଏ? ତୁମର ପ୍ରାରବ୍ଧ। ଆମେ ଯାହା ଭୋଗା ଭୋଗ କରୁଛୁ, ତାହା ହେଉଛି ମୋର ଦୋଷୀ ହେବାର ପ୍ରମାଣ ବା ନିର୍ଦ୍ଦୋଷ ହେବାର ପ୍ରମାଣ। ଛୋଟିଆ ଓକିଲ ପୁରୋହିତଟିଏ ସିନା ଅଳ୍ପ ସମୟ ଆମକୁ ପୂଜା କର୍ମକାଣ୍ଡର ବିଧାନ କରି ଚାଲିଯାଏ, ଆମେ ଆମ ନିକଟରେ ରହିଯାଉ। କିନ୍ତୁ ଗୁରୁ ଏଭଳି ଏକ ଓକିଲ, ଏତେ ବଡ଼ ଓକିଲ ଆମ ଜୀବନ ପାଇଁ, ଯିଏ କେବଳ ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ଓକିଲାତି କରନ୍ତି ଈଶ୍ୱରଙ୍କ ନିକଟରେ। ଆପଣମାନେ ଅନନ୍ତଙ୍କର ପବିତ୍ର ଧାମକୁ ଯେଉଁମାନେ ଆସିଥିବେ ଦେଖିଥିବେ, ଅନନ୍ତଙ୍କର ସେଠି ପାଞ୍ଚଟି ମୁଖ, ଚାରି ଯୁଗର ଚାରି ଯୁଗାବତାରୀ ସହିତ ମଝିରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ଶ୍ରୀମୁଖ। ସେଠି ବଡ଼ ବ୍ୟତିକ୍ରମ ଆପଣ ଦେଖିବେ, ଅନନ୍ତଙ୍କର ପାଦ ପାଖରେ ଯେଉଁଠି ମହାଲକ୍ଷ୍ମୀ ବସିଥାନ୍ତି, ସଦାସର୍ବଦା ପାଦ ସେବା ରତା ଥାନ୍ତି, ଅନନ୍ତଙ୍କର ଧାମରେ ଅନନ୍ତଙ୍କର ପାଦ ତଳେ ମହାଲକ୍ଷ୍ମୀ ବସିନାହାନ୍ତି। ସେଠି ଅଛନ୍ତି କିଏ ନା ଗୁରୁ ସ୍ୱରୂପୀ ବ୍ୟାସ। ସମସ୍ତ ଗୁରୁବର୍ଗ ମାନଙ୍କ ସ୍ୱରୂପରୁ ମାନେ ତରଫରୁ ବ୍ୟାସଦେବ ସ୍ଥାନିତ ହେଇଛନ୍ତି। ଓକିଲାତି କଣ ପାଇଁ ନା ଓକିଲାତି କରିବା ପାଇଁ, କାହା ପାଇଁ ନା ଆମ ପରି ସାଧାରଣ ଜୀବନ ପାଇଁ, ଯେ ହେ ଈଶ୍ୱର, ଏ ଜୀବନଟାକୁ ଆପଣ କୃପା କରନ୍ତୁ। ଅକର୍ମା ଦାନୀଟି ବୋଲାଇ ତେଣେ ନଥାଏ ମତି। ଈଶ୍ୱର ହଉଛନ୍ତି ଅକର୍ମା ଦାନୀ। ତେଣୁ ସେ ବଡ଼ ଓକିଲଙ୍କର ବଡ଼ ଓକିଲାତି, ବଡ଼ ଯୁକ୍ତିତର୍କ ନିକଟରେ ଈଶ୍ୱର ମଧ୍ୟ ବେଳେ ବେଳେ ଆମର ଯାହା ପ୍ରାପ୍ୟ ନଥାଏ ତାକୁ ମଧ୍ୟ ସେ ଆମକୁ ଦିଅନ୍ତି। ତେଣୁ ଅକର୍ମା ଦାନୀ ତେଣୁ ଈଶ୍ୱରଙ୍କୁ ବୋଲି କୁହାଯାଏ। ତେଣୁ ଗୁରୁ ଏଭଳି ଏକ ବଡ଼ ଓକିଲ ଆମ ଜୀବନ ପାଇଁ, ଈଶ୍ୱରଙ୍କ ନିକଟରୁ କୃପା ଆଣି ଆମ ନିକଟ ପର୍ଯ୍ୟନ୍ତ ପହଞ୍ଚାନ୍ତି। ସେ କେବଳ ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ। ତାହେଲେ ସେଠି ଲ ବୁକ୍ସ, ଯୋଉ ଆଇନର ବହି, କାହାକୁ ଆଶ୍ରୟ କରି ଗୁରୁ ଲଢ଼ନ୍ତି ସେଠି? ସେ ଆଇନର ବହି ହେଉଛି ଶାସ୍ତ୍ର। ଆଇନର ବହି ହେଉଛି ଶାସ୍ତ୍ର। ଆଇନର ବହି ହେଉଛି ଆମର ପ୍ରାଚୀନ ସମ୍ବିଧାନ, ସମସ୍ତ ଶାସ୍ତ୍ର ସମୂହ, ଶାସ୍ତ୍ରୀୟ ଧାରା, ଶାସ୍ତ୍ରାନୁକୂଳ ଆଚରଣ, ସମୀକ୍ଷା ହୁଏ, ତର୍ଜମା ହୁଏ, ଭୁଲ ଠିକର ହିସାବ ମଧ୍ୟ ରଖାଯାଏ, ତାପରେ ଫଳାଫଳ ଘୋଷଣା ହୁଏ। ସେ ଫଳାଫଳ ଘୋଷଣାଟା କ'ଣ ନା ଆମ ପ୍ରାରବ୍ଧ। ଆମେ ଏଇ ଜୀବନଟା ଏଇ ଭୁଲ କରିଛି, ତାକୁ ଏଇ ଦଣ୍ଡ ବିଧାନ କରାଯାଉ, ଯାହାକୁ ଆମେ ପ୍ରାରବ୍ଧ ଭାବରେ ଭୋଗ କରୁ। ପ୍ରାରବ୍ଧ ବ୍ୟାଧି ହିସାବରେ ଆସିପାରେ, ପ୍ରାରବ୍ଧ ଅସମ୍ମାନ ଭାବରେ, ଆମେ କୋଉଠି ଯାଇଛୁ କୌଣସି କାରଣ ନାହିଁ, ବିନା କାରଣରେ ମଧ୍ୟ ଆମେ ଅସମ୍ମାନିତ ହେଉଛୁ, ଯଥେଷ୍ଟ ସମ୍ମାନ ପାଇବା, ତାହା କ'ଣ ପ୍ରାରବ୍ଧ। ପ୍ରାରବ୍ଧ ଯେ ଖାଲି ଦୁଃଖ ବୈରାଗ, ଦୁଃଖକୁ ଦୁଃଖ ସ୍ୱରୂପରେ ଆସିବ, ବ୍ୟାଧି ସ୍ୱରୂପରେ ଆସିବ, ଅସମ୍ମାନ ସ୍ୱରୂପରେ ଆସିବ, ଅସଫଳ ସ୍ୱରୂପରେ ମଧ୍ୟ ଆସିବ। ଅନେକ ଅଛନ୍ତି ବ୍ୟବସାୟୀ, ଆପଣମାନେ ଖାଲି ଯେ ସେ ଯୋଉ ବ୍ୟବସାୟରେ ହାତ ମାରିବେ ସବୁ ଅସଫଳ। ତେଣୁ ସିଏ କ'ଣ ପ୍ରାରବ୍ଧ। ତେଣୁ ମୁଁ ମୋ ଜୀବନ ଯୁଦ୍ଧରେ ବିଜୟ ଲାଭ କରିଛି କି ପରାଜୟ ଲାଭ କରିଛି, ତାର ଉତ୍କୃଷ୍ଟ ଉଦାହରଣ ହେଉଛି ମୋର ଭୋଗାଭୋଗ। ଏଇଠି ମନରେ ଏକ ଜିଜ୍ଞାସା ଆସିପାରେ, ଆସିବା ଉଚିତ ମଧ୍ୟ। ତେବେ ଗୁରୁ ଚାହିଁଲେ ତ ଆମର ପ୍ରାରବ୍ଧଟାକୁ ସିଏ ମଧ୍ୟ ସେଠି ପ୍ରଶମିତ କରିପାରିବେ, ଖଣ୍ଡନ କରିପାରିବେ, ଓକିଲ ଯେମିତି କରୁଛି କରିପାରିବେ। ପ୍ରାରବ୍ଧକୁ ଖଣ୍ଡନ ନୁହେଁ, ପ୍ରାରବ୍ଧକୁ ଲାଘବ କରନ୍ତି ଗୁରୁ। ଖଣ୍ଡନ ଆଉ ଲାଘବ ଇଏ ହେଉଛି ଦିଟା କଥା। ନ୍ୟାୟାଧୀଶଙ୍କ ପାଖରେ ଓକିଲର କ୍ଷମତା ନାହିଁ ଯେ ସମ୍ପୂର୍ଣ୍ଣ ଦୋଷଟାକୁ ସେ କାଟିଦବ। ସେ କ'ଣ ହୁଏ ନା ଦଣ୍ଡବିଧାନଟାକୁ କାଟିଦେବାର ସାମର୍ଥ୍ୟ ଓକିଲର ନାହିଁ, ଦଣ୍ଡଟାକୁ କୋହଳ ଦଣ୍ଡ କେତେ କରିହବ ଓକିଲ ତା ପାଇଁ ଲଢ଼େ, କେତେ ନିହାତି କମ ଦଣ୍ଡ ବିଧାନ ଯେତେ ହବ। ତେଣୁ ସଦ୍ଗୁରୁ ହେଉଛନ୍ତି, ଏଇ କାର୍ଯ୍ୟକ୍ରମରେ ଅନେକ ଥର କହିଛି, ଆଜି ମଧ୍ୟ ଆପଣମାନଙ୍କୁ ମନେ ପକେଇବି, ଗୁରୁ ସବୁବେଳେ ପ୍ରାରବ୍ଧଟାକୁ ଲାଘବ କରନ୍ତି, ଖଣ୍ଡନ କରିପାରନ୍ତି ନାହିଁ, କରି ମଧ୍ୟ ପାରିବେ ନାହିଁ। ଆଉ ପ୍ରାରବ୍ଧକୁ ଖଣ୍ଡନ କରିବାର ସାମର୍ଥ୍ୟ ଈଶ୍ୱରଙ୍କର ତ ନାହିଁ, ଗୁରୁଙ୍କର କୋଉଠି ଆସିବ? ଗୁରୁ କେବଳ ଲାଘବ କହିଲେ ମତେ 10 ଜାବୁଡ଼ା ଖାଇବାର ଅଛି ପ୍ରାରବ୍ଧରେ, ସେଇଟା ଲାଘବ କରିକି ସେ 2 ଜାବୁଡ଼ାକୁ 3 ଜାବୁଡ଼ା କି 5 ଜାବୁଡ଼ାକୁ କି ଗୋଟେ ଜାବୁଡ଼ାକୁ ଖସେଇ ଦେଇପାରନ୍ତି। ଭୋଗା ଭୋଗ ହବ, ମାତ୍ରା କମ ହେଇଯାଏ। ମୋର ଆଣ୍ଠୁଟା ଭାଙ୍ଗି, ମାନେ ଗୋଡ଼ ଭାଙ୍ଗି ଯିବାର ଅଛି, ମୋର ଭୋଗାଭୋଗ। ସିଏ ସେଇଟାକୁ ଲାଘବ କରିବ, ଗୋଡ଼ ଟିକେ ମୋଡ଼ି ହେଇଗଲା, ଏଇଥିରେ ହିଁ ପରିଣତ କର। ଅର୍ଥାତ୍ ଶାବଳଟାକୁ ଛୁଞ୍ଚିରେ ପରିଣତ କର। ମୋ ଉପରେ ଶାବଳ ଆର ଆଘାତ ହବାର ଅଛି, କିନ୍ତୁ ତା ଛୁଞ୍ଚିର ଆଘାତରେ ଅତିକ୍ରମ କରିବ। ତେଣୁ ପ୍ରାରବ୍ଧଟାକୁ ଲାଘବ କରିଦିଅନ୍ତି, କମେଇ ଦେବାର ସାମର୍ଥ୍ୟ ଗୁରୁଙ୍କର ଅଛି, ଖଣ୍ଡନ କରିବାର ସାମର୍ଥ୍ୟ ନାହିଁ, ଈଶ୍ୱରଙ୍କର ବି ନାହିଁ। କାରଣ ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଳମ ଶୁଭାଶୁଭ। ଶୁଭ ହେଉ ବା ଅଶୁଭ ହେଉ, ମତେ ହିଁ ମୋ କର୍ମର ଫଳଟାକୁ ଭୋଗ କରିବାକୁ ପଡ଼ିବ। ଅନେକ ଫଳ ଇହ ଜନ୍ମରେ ପରିସମାପ୍ତି ଘଟେ, ଆଉ କେତେକ ଫଳ ଇହ ଜନ୍ମରେ ଯାହାର ଭୋଗାଭୋଗ ସରେ ନା, ପୁଣି ଆର ଜନ୍ମକୁ ରୁହେ, ପର ଜନ୍ମକୁ। ଆଜି ବି ଆପଣମାନେ ଦେଖିବେ, ଛୁଆଟିଏ ଜନ୍ମ ହେଉଛି, ସିଏ ବିକଳାଙ୍ଗ ହେଇକି, ସିଏ ଗୋଟେ ମାନେ ଅସାଧାରଣ ବ୍ୟାଧିକୁ ନେଇକି, ଏସବୁ କ'ଣ ଜନ୍ମ ହଉ ତା ଭିତରେ ଆସିଗଲା ନା? ତାର ଅନ୍ୟ ନାମ ହେଉଛି ପ୍ରାରବ୍ଧ। ପିତାମାତାଙ୍କର ପ୍ରାରବ୍ଧ ଭୋଗ କରିବାର ଅଛି, ସେ ଜୀବନ ପାଖରେ ସେମାନେ ଋଣୀ, ସେବାର ଋଣୀ, ସେବା କରିବେ। ସେ ଜୀବନରେ ମଧ୍ୟ ପ୍ରାରବ୍ଧ ଅଛି, ବ୍ୟାଧିକୁ ନେଇକି ସାରା ଜୀବନ ଆଗକୁ ଯିବ। ତେଣୁ ଇଏ ସବୁ କଥା କ'ଣ ନା ପୂର୍ବ ସ୍ଥିରୀକୃତ, ହଠାତ୍ କୌଣସି କାର୍ଯ୍ୟ ହୁଏ। ତେଣୁ ଭାଗବତରେ ସେ ଆମକୁ ମନେ ପକେଇଲେ, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମୁଁ ଯାଚିକି ଦଉଛି, ତୁମେ ମୋ ପାଖରେ ଯାହା ଅର୍ଜନ କରି ରଖିଛ ମୁଁ ସେଇଆକୁ ହିଁ ଯାଚିକି ଦଉଛି, ନୂଆ କଥା କିଛି ଦଉନି। ତେଣୁ ଆମେ ଆମର ପ୍ରାରବ୍ଧକୁ ଭୋଗ କରୁଛୁ ମାନେ ଆମେ ଆମର କର୍ମଫଳଟାକୁ ହିଁ ଭୋଗ କରୁଛୁ। ତାର ଅନ୍ୟ ନାମ ହେଉଛି ଭାଗ୍ୟ। ଭାଗ୍ୟ ଭାଗ୍ୟ କହିକି ମୁଣ୍ଡରେ ହାତ ପିଟନା କି ଜ୍ୟୋତିଷ ପାଖକୁ ଜାତକ ଦେଖାନା, ତାର କିଛି ଆବଶ୍ୟକ ନାହିଁ। ତେଣୁ ଭାଗ୍ୟ ହେଉଛି ତାହା ଯାହା ଆମ କର୍ମର ଫଳ, ବା ଆମେ କର୍ମ କରିଛୁ, ଯୋଉ କର୍ମଟା ଆମେ ସଞ୍ଚୟ କରି ରଖିଛୁ, ତାର ଅନ୍ୟ ନାମ ହେଉଛି ଭାଗ୍ୟ। କର୍ମ ଫଳର ଅନ୍ୟ ନାମ ହେଉଛି ଭାଗ୍ୟ। ଆଉ ପାଠ ମୁଁ ଜମା ପଢିବିନି, ମୋ ଭାଗ୍ୟରେ ଥିଲା, ମୁଁ ଫେଲ ହେଇଗଲି। ଆଉ ଏହା କ'ଣ କହିବା ଯଥାର୍ଥ୍ୟ? ମୁଁ ପରିବା କିଣିବା ପାଇଁ ହାଟକୁ ଯିବିନି, ଆଉ କ'ଣ କରିବା, ଭାଗ୍ୟରେ ଥିଲା ଆଜି ଉପାସ ଶୋଇବାର, ତରକାରୀ ନାହିଁ, ଆଉ ଖାଲି ଭାତ ଖାଇଲି। ଆଉ ଏଇଟା ଠିକ ହେଉଛି ତ କଥା ନା? ଆମକୁ ଯଥୋଚିତ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ଶାସ୍ତ୍ରାନୁକୂଳ କର୍ମ କରିବାକୁ ପଡ଼ିବ, ଶାସ୍ତ୍ରାନୁକୂଳ ଆଚରଣ କରିବାକୁ ପଡ଼ିବ, ଏହା ବାଧ୍ୟ, ଯଦ୍ୱାରା ଉତ୍ତମ କର୍ମର ଫଳ ଆମେ ଲାଭ କରିବାରେ ସମର୍ଥ ହେଇପାରିବା। ଆଉ ଭୁଲ କର୍ମ କରିବା, ଭୁଲ ଫଳ ଲାଭ କରିବା, ନିନ୍ଦନୀୟ କର୍ମ ଲାଭ କରିବା, ସମାଜ ବଡ଼ଦାଣ୍ଡରେ ଆମେ ନିନ୍ଦିତ ହେଉଥିବା, ଅପମାନିତ ହେଉଥିବା, ସବୁ କଥା ହେଉଥିବା, କ୍ଷାନ୍ତ ହେବା। ଅର୍ଥାତ୍ ଶାସ୍ତ୍ରାନୁକୂଳ ଆଚରଣ, ଶାସ୍ତ୍ରାନୁକୂଳ ଆମମାନଙ୍କର ବ୍ୟବହାର, ଶାସ୍ତ୍ରାନୁକୂଳ ଚିନ୍ତନ, ତାହା ହିଁ ସବୁବେଳେ ଶୁଭ ଫଳ ଅର୍ଥାତ୍ ଉତ୍ତମ ଫଳ ଆମକୁ ସୃଷ୍ଟି କରିପାରିବ, ପ୍ରଦାନ କରିପାରିବ। ତାହା ହିଁ ହେଉଛି ଆମର ଜୀବନ ଯୁଦ୍ଧରେ ଜୟ ବା ପରାଜୟର ଇତିବୃତ୍ତି। ତେଣୁ ଆମେ ଗୁରୁ ସ୍ୱରୂପୀ ଓକିଲଙ୍କ ନିକଟରେ ଆମେ ସେତିକି ସମର୍ପିତ ଭାବନା ନିଜ ମନ ଭିତରେ ପ୍ରକାଶିତ କରି ରଖିବା, ଯିଏ ଜଗତ ଆମ ସାଧାରଣ ଜୀବନର କଥାକୁ ଜଗତ ଜୀବନଙ୍କ ନିକଟରେ ଓକିଲାତି କରି ମୋର କ'ଣ ପ୍ରାପ୍ୟ ଅଛି, କ'ଣ ଅପ୍ରାପ୍ୟ ଅଛି, ସେ ବିଷୟରେ ସିଏ ନିର୍ଣ୍ଣୟ ନିଅନ୍ତି ଈଶ୍ୱରଙ୍କ ନିକଟରେ। ତେଣୁ ଆମକୁ ସଚେତନ ତା ପାଇଁ ହେବାକୁ କଥା କହିବି। ଜୟ ଗୁରୁଦେବ।